ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ଅନୁଭବ ଏବଂ ବର୍ଷାଙ୍କୁ ନେଇ ଆସିଲା ଏକ ବହୁତ ବଡ଼ ଖବର। ତେବେ ଫ୍ୟାମିଲି କୋର୍ଟରେ ବର୍ଷା ଏବଂ ଅନୁଭବଙ୍କର ଭୟଙ୍କର ହୋଇପାରେ କାଉନସିଲିଂ। ଫ୍ରେଣ୍ଡସ୍, ତେବେ ବହୁଚର୍ଚ୍ଚିତ ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପାରିବାରିକ ମାମଲାରେ ପରିବାର ଅଦାଲତରେ ହାଜର ହୋଇଛନ୍ତି ଅଭିନେତ୍ରୀ ବର୍ଷା ଏବଂ ସାଂସଦ ତଥା ଅନୁଭବ ମହାନ୍ତି। ତେବେ ଫ୍ରେଣ୍ଡସ୍, ଗତ 14 ତାରିଖରେ ଉଭୟ ପରିବାର ଅଦାଲତରେ ହାଜର ହୋଇଥିଲେ। ତେବେ ବିଚାରପତି ସେଦିନ କାଉନସିଲିଂ କରିଥିଲେ ମଧ୍ୟ ସଫଳତା ମିଳିନଥିଲା। ତେବେ ଫ୍ରେଣ୍ଡସ୍, ସୂଚନା ଥାଉ କି 14 ତାରିଖରେ ଫ୍ୟାମିଲି କୋର୍ଟରେ ହାଜର ହେଲେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ। ଦୁହେଁ ପ୍ରାୟ ସେଠାରେ 2 ଘଣ୍ଟା ରହିଥିବାର ନଜର ଆସିଥିଲେ। ତେବେ ଫ୍ୟାମିଲି କୋର୍ଟରେ ବର୍ଷା 5000 ଟଙ୍କା ଦାଖଲ କରିଥିଲେ। ଫ୍ରେଣ୍ଡସ୍, ସେ କୋର୍ଟ କାର୍ଯ୍ୟରେ ସହଯୋଗ କରିବା ପାଇଁ ଏକ ସତ୍ୟପାଠ ଜରିଆରେ ମଧ୍ୟ ବର୍ଷା ଜଣାଇଥିଲେ। ତେବେ ଫ୍ରେଣ୍ଡସ୍, ବର୍ଷାଙ୍କୁ ଜେରା କରିବା ନେଇ ହୋଇଥିବା ଆବେଦନ ଉପରେ ଶୁଣାଣି କରିଥିଲେ କୋର୍ଟ। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ତେବେ ଦୋଷ କାହାର, ଅନୁଭବଙ୍କର ନା ବର୍ଷାଙ୍କର? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।